ଆସନ୍ତାକାଲି ବିଧାନସଭା ଘେରିବ କଂଗ୍ରେସ। ଏନେଇ ବିଧାନସଭା ନିକଟରେ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି ପୋଲିସ। ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚାରିପଟେ ଛାଉଣି ହୋଇଛନ୍ତି ପୋଲିସ କର୍ମଚାରୀ। ମହିଳା ନିର୍ଯାତନା ପ୍ରସଙ୍ଗକୁ ନେଇ କଂଗ୍ରେସ ଯେଉଁ ଆନ୍ଦୋଳନ ଜାରି ରଖିଛି, ତାକୁ ପ୍ରତିହତ କରିବାକୁ ବିଜେପି ଯେଉଁ ଉଦ୍ୟମ କରିଛି, ଆସନ୍ତାକାଲି ଲୋକେ ଏହାର ଜବାବ ଦେବେ ବୋଲି ପିସିସି ସଭାପତି ଓ ବରିଷ୍ଠ କଂଗ୍ରେସ ନେତାମାନେ କହିଥିଲେ। ତେବେ ଆସନ୍ତାକାଲି ରାଜ୍ୟରୁ ହଜାର ହଜାର ଲୋକେ ବିଧାନସଭା ଘେରାଉ କରିବେ ବୋଲି କହିଛି କଂଗ୍ରେସ। ରାମ ମନ୍ଦିର ନିକଟରୁ କଂଗ୍ରେସର ଏହି ଶୋଭାଯାତ୍ରା ବାହାରିବା ସହ ବିଧାନସଭା ଆଡ଼କୁ ଆସିବେ। ଆଗରେ ମହିଳାମାନେ ରହିବା ସହ କଂଗ୍ରେସ ନେତା ଓ ବିଧାୟକମାନେ ମଝିରେ ରହିବେ ବୋଲି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ 30,000 ଲୋକେ ଏହି ବିଧାନସଭା ଘେରାଉରେ ସାମିଲ ହେବେ ବୋଲି ଆଶା କରାଯାଉଥିଲେ ମଧ୍ୟ ବିଜେପିର ଆକ୍ରୋଶମୂଳକ ପଦକ୍ଷେପ ପରେ ସଂଖ୍ୟା 50,000 ଟପିବ ବୋଲି କୁହାଯାଇଛି। ବିଧାନସଭାରେ ଯେଭଳି ଦୃଷ୍ଟାନ୍ତ ସୃଷ୍ଟି ହୋଇ ହେଲା, ତାହା କେବେ ହୋଇନଥିଲା। ତେବେ ବିଧାନସଭା ନିକଟରେ କଡ଼ା ସୁରକ୍ଷା ବ୍ୟବସ୍ଥା, ବ୍ୟାରିକେଡ୍ କରାଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା, ପୋଲିସ ଛାଉଣି କରାଯାଇଛି, କାହିଁକିନା ଆସନ୍ତାକାଲି କଂଗ୍ରେସ କରିବ ବିଧାନସଭା ଘେରାଉ। ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା ଏ ପ୍ରସଙ୍ଗକୁ ନେଇ କଂଗ୍ରେସ ଏ ଆନ୍ଦୋଳନର ଡାକରା ଦେଇଥିଲା, କିନ୍ତୁ ଏ ଆନ୍ଦୋଳନର ଯେଉଁ ରୂପରେଖ ଆଉ ଟିକେ ବଦଳି ଯାଇଛି। ଗତକାଲିର ଯେଉଁଭଳି ସମସ୍ୟା, ଯେଉଁଭଳି ଭାବରେ ହଙ୍ଗାମା ହୋଇଥିଲା, ତାକୁ ନେଇ ଏ ଆନ୍ଦୋଳନ ଆହୁରି ତୀବ୍ରତର ହୋଇଛି। ସୌମ୍ୟରଞ୍ଜନ ନାୟକ ଆମ ସହିତ, ନନ୍ଦିଘୋଷ ରିପୋର୍ଟର, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, କେମିତି ଦେଖୁଛନ୍ତି ଆସନ୍ତାକାଲି କଂଗ୍ରେସର ଏ ବିକ୍ଷୋଭ, ଏ ଆନ୍ଦୋଳନ, ବିଧାନସଭା ଘେରାଉ? ଏକ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ସଜବାଜ ହେଉଛି କଂଗ୍ରେସ। ଅନ୍ୟପଟେ ପୋଲିସ, ରାଜ୍ୟ ପୋଲିସ ମଧ୍ୟ ସୁରକ୍ଷାକୁ କଡ଼ାକଡ଼ି କରିଛି। ପୋଲିସ ମଧ୍ୟ ପ୍ରସ୍ତୁତ ହେଉଛି ମୁକାବିଲା କରିବା ପାଇଁ। କେମିତି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତିକୁ?
ଦେଖନ୍ତୁ ଶକ୍ତି, କଂଗ୍ରେସ ଡାକରା ଦେଇଛି ଆସନ୍ତାକାଲି ବିଧାନସଭା ଘେରାଉ କରିବ କଂଗ୍ରେସ ଏବଂ ସାରା ରାଜ୍ୟରୁ 1 ଲକ୍ଷରୁ ଅଧିକ ଲୋକ ଏଥିରେ ସାମିଲ ହେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆସନ୍ତାକାଲି ଯେହେତୁ 1 ଲକ୍ଷ ଲୋକଙ୍କର ସମାଗମ ଅଛି ବା ସମାବେଶ ଅଛି, ତେଣୁ କମିଶନରେଟ୍ ପୋଲିସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ। କେମିତି ରଣନୀତି ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ? ଆମେ ବର୍ତ୍ତମାନ ବିଧାନସଭା ବାହାରେ ରହିଛୁ। ଆମେ ସେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବୁ ଯେ ବିଧାନସଭା ବାହାରର ଚିତ୍ର, ଯେ କେମିତି 80 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ ରହିବେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବରିଷ୍ଠ ପୋଲିସ ଅଧିକାରୀମାନେ ରହିବେ ଏବଂ 5ରୁ ଅଧିକ ଆଇପିଏସ୍ ଅଫିସର ରହିବେ, ଯେଉଁମାନଙ୍କର ଦକ୍ଷତା ରହିଛି ଏବଂ ବିଭିନ୍ନ ସମୟରେ ସେମାନେ କଣ୍ଟ୍ରୋଲ କରିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ନେବାରେ ସେମାନେ ଦକ୍ଷ। ଆପଣ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ପୋଲିସ ଛାଉଣିରେ ରହିଛି ବିଧାନସଭା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେଉଁ ଦିଗରୁ କଂଗ୍ରେସର କର୍ମୀ ପ୍ରବେଶ କରିବେ ବିଧାନସଭାକୁ, ସେ କଥା ପୋଲିସ ପାଖରେ ଇନଫର୍ମେସନ ଅଛି ନା ନାହିଁ। ଯଦି ଅଛି, ତାହେଲେ ବିଧାନସଭାର ଚାରିପଟକୁ, ଅର୍ଥାତ୍ ବିଧାନସଭାର ଚାରିପଟ ରାସ୍ତାକୁ ଆସନ୍ତାକାଲି ସକାଳୁ ସିଲ୍ କରିଦିଆଯିବ। ଆପଣ ଦେଖୁଛନ୍ତି, ଗୁଇନ୍ଦା ବିଭାଗର ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ରହିଛନ୍ତି, ବିଭିନ୍ନ ଥାନାର ଥାନା ଅଧିକାରୀ ରହିଛନ୍ତି। କ୍ୟାପିଟାଲ ଥାନା ଅଣ୍ଡରରେ ରହୁଛି ଇଏ ଅଞ୍ଚଳ, ତେଣୁ ସେ ଆଇଆଇସି ମଧ୍ୟ ବର୍ତ୍ତମାନ ଏଠି ପହଞ୍ଚିଛନ୍ତି। ସେ ବି ଟେନସନରେ ଅଛନ୍ତି। ବଡ଼ ଚ୍ୟାଲେଞ୍ଜ କମିଶନରେଟ୍ ପୋଲିସ ପାଇଁ ଯେ କାଲି ଯେତେବେଳେ 1 ଲକ୍ଷରୁ ଅଧିକ କଂଗ୍ରେସ କର୍ମୀ ପହଞ୍ଚିବେ, କେମିତି ନିୟନ୍ତ୍ରଣ କରାଯିବ। ଆଜି ଦିନ ତମାମ ଦେଖିଛୁ ଆମେ ଯେ କେମିତି ଠେଲାପେଲା ସ୍ଥିତି ଉପୁଜିଥିଲା ଏବଂ ବିରୋଧୀ ଏବଂ କଂଗ୍ରେସ କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, ଉଭୟ ପେଲାଠେଲା ହୋଇଥିଲେ। ଦୀର୍ଘ ସମୟ ଧରି ପୋଲିସ ସହିତ ଗୋଟିଏ ମୁହାଁମୁହିଁ ପରିସ୍ଥିତି ଆରମ୍ଭ ହୋଇଥିଲା। ତେଣୁ ଆସନ୍ତାକାଲି ଯେତେବେଳେ 1 ଲକ୍ଷ କର୍ମୀ ଏକାଠି ହେବେ କଂଗ୍ରେସର, ସେ ସମୟରେ କେମିତି କମିଶନରେଟ୍ ପୋଲିସ ତାଙ୍କୁ ନିୟନ୍ତ୍ରଣ କରିବ, ସେଥିପାଇଁ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆମେ କଥା ହେଉଥିଲୁ। ପାଖାପାଖି 80 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ନିୟୋଜିତ ରହିବେ ଏବଂ 2700 ପୋଲିସ, 2700ରୁ ଅଧିକ ପୋଲିସ ଏଠି କାଲି ଦେଖିବାକୁ ମିଳିବ ଏବଂ ସମ୍ପୂର୍ଣ୍ଣ ଭାବରେ ଚାରି ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ ଏବଂ ରୁଟ୍ ଲାଇନକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ବିଧାନସଭାକୁ ପ୍ରବେଶ କରିବା ପାଇଁ ଯେଉଁ ଯେଉଁ ରୁଟ୍ ସବୁ ରହିଛି, ସେ ରୁଟ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ୱାଟର କ୍ୟୁରିଂ ହେବ, ପାଣି ମାଡ଼ ହେବ ଆନ୍ଦୋଳନ କର୍ମୀଙ୍କ ଉପରେ। ସେଥିପାଇଁ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ପାଣି ମାଡ଼ ପାଇଁ ମଧ୍ୟ ଗାଡ଼ି ପ୍ରସ୍ତୁତ ହୋଇକି ରହିଛି। ସେ ଚିତ୍ର ମଧ୍ୟ ଆମ ପାଖରେ ରହିଛି। ସ୍କ୍ରିନ୍ରେ ତାକୁ ଚଲାନ୍ତୁ ଏବଂ ଦେଖାନ୍ତୁ ସେ ଚିତ୍ର କେମିତି ରହିଛି। ଆଉ ଇଏ ହେଉଛି ବାହାରର ଚିତ୍ର। ଆମେ ଆପଣଙ୍କୁ ଏବେ ବି ସେ ଚିତ୍ର ଦେଖାଉଛୁ ଯେ କେମିତି କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ସାରା ଓଡ଼ିଶାରୁ ପୋଲିସ ଫୋର୍ସକୁ ଅଣାଯାଇଛି ଏବଂ ରାଜଧାନୀରେ ପହଞ୍ଚୁଛନ୍ତି ଏବଂ ଆସନ୍ତାକାଲିର ଯୁଦ୍ଧମ ଡାକରା ଯେଉଁ କଂଗ୍ରେସ ଦେଇଛି, ତାକୁ କେମିତି ମୁକାବିଲା କରାଯାଇପାରିବ, ତା ପାଇଁ କ'ଣ ରଣନୀତି ରହିଛି, ତା ପାଇଁ ମଧ୍ୟ ବର୍ତ୍ତମାନ କମିଶନରେଟ୍ ପୋଲିସର ଯେଉଁ ଆଇପିଏସ୍ ଅଫିସର ମାନେ ରହିଛନ୍ତି, ସିପିଙ୍କ କଥା କୁହନ୍ତୁ, ଆଡିସନାଲ ସିପିଙ୍କ କଥା କୁହନ୍ତୁ, ଡିସିପିଙ୍କ କଥା କୁହନ୍ତୁ, ସମସ୍ତେ ନୂଆ ରହିଛନ୍ତି। ଯେହେତୁ ରାଜଧାନୀ ପାଇଁ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ରହିଛି, କାଲି କେମିତି ବିଧାନସଭା ଭିତରକୁ କଂଗ୍ରେସ କର୍ମୀଙ୍କୁ ସେମାନେ ପୁରାଇ ଦେବେନି, ସେଥିପାଇଁ ବଡ଼ ରଣନୀତି କରୁଛନ୍ତି କମିଶନରେଟ୍ ପୁଲିସର ବଛା ବଛା ଆଇପିଏସ୍ ଅଫିସର। ଆପଣ ସୁରେଶ ଦେବଦତ୍ତଙ୍କ କଥା କୁହନ୍ତୁ, ନରସିଂହ ଭୋଳଙ୍କ କଥା କୁହନ୍ତୁ, ଏମାନେ ସବୁ ଦକ୍ଷ ଆଇପିଏସ୍ ଅଫିସର ରହିଛନ୍ତି। ତେଣୁ ଯେଉଁ ବର୍ତ୍ତମାନ ମଧ୍ୟ ଯିଏ ଡିସିପି ରହିଛନ୍ତି, ସେ ମଧ୍ୟ ନୂଆରେ ଜଏନ୍ କରିଛନ୍ତି, ସେମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଛି। ଇଏ ଚ୍ୟାଲେଞ୍ଜକୁ କାଲି କମିଶନରେଟ୍ ପୁଲିସ କେମିତି ନେବ, ତାକୁ ଦେଖିବା ପାଇଁ ବାକି ରହିଲା। ଆଗରୁ ଆମେ ଅନେକ ଆନ୍ଦୋଳନ ଦେଖିଛୁ, କିନ୍ତୁ କଂଗ୍ରେସ ଯେତେବେଳେ ରାଜରାସ୍ତାକୁ ଆସିଛି, ଟିକେ ଭିନ୍ନ ପରିସ୍ଥିତି ତିଆରି ହୋଇଛି। ଆଜି ଦିନ ତମାମ ଆମେ ଚିତ୍ର ଦେଖିଛୁ କେମିତି ବରିଷ୍ଠ ଆଇପିଏସ୍ ଅଫିସରଙ୍କ ସହିତ ମୁହାଁମୁହିଁ ହୋଇଥିଲା କଂଗ୍ରେସ ନେତା ଆଉ କର୍ମୀଙ୍କର। ତେଣୁ ସେଇଥିପାଇଁ ମଧ୍ୟ ବର୍ତ୍ତମାନ କମିଶନରେଟ୍ ପୁଲିସ ପ୍ରସ୍ତୁତ ରହୁଛି। ଆସନ୍ତାକାଲି ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଘଟଣା ଘଟିପାରେ, ସେଇଥିପାଇଁ କମିଶନରେଟ୍ ପୁଲିସର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଆମେ ଆପଣଙ୍କୁ
ସମ୍ପୂର୍ଣ୍ଣ ପ୍ରସ୍ତୁତି କମିଶନରେଟ୍ ପୁଲିସର। ବ୍ୟାରିକେଡକୁ ଅଧିକ କରାଯାଇଛି, କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ। ସମ୍ପୂର୍ଣ୍ଣ ବିଧାନସଭାକୁ, ବିଧାନସଭା ପରିସରକୁ, ବିଧାନସଭା ଚତୁଃପାର୍ଶ୍ୱକୁ ପୋଲିସ ଛାଉଣି କରାଯିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ଥିଲେ, ଅଧିକ ସୂଚନା ଦେଉଥିଲେ।